Hello dear student, welcome to my YouTube channel. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର ଫାର୍ଷ୍ଟ ଚାପ୍ଟର, ଯାହାକି ରହିଛି ପର୍ଶୁରାମ ଭେଟି। ତ ସେ ଯେଉଁ ଫାର୍ଷ୍ଟ ଚାପ୍ଟରରୁ ଯେତେ ବି 1 ମାର୍କ ବିଶିଷ୍ଟ କୋଶ୍ଚିନ୍ ରହିଅଛି, MCQ ବେସ୍ରେ ହେଉ କିମ୍ବା ଶୂନ୍ୟସ୍ଥାନ ପୂରଣ କର ହେଉ, ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏସବୁ କୋଶ୍ଚିନ୍ସ ମାନଙ୍କର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓରେ ଲାଗି ରହ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ଏହା ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଷ୍ଟାର୍ଟ କରିବା। Number first question number 1, Mithila କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଆନ୍ସର୍ ହେବ ଏ ଜାଗାରେ ବୈଶାଲୀପୁର, ବୈଶାଲୀପୁରରେ ରହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଉତ୍ତର ହେଲା ସିଦ୍ଧବନ, ସିଦ୍ଧବନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖୁଥିଲେ? କାକ। କେଉଁ ପକ୍ଷୀ? କାକ। ତ ଉତ୍ତର ହେବ କାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରେଣୁକାନନ୍ଦନ କିଏ ଥିଲେ? ପରଶୁରାମ ଥିଲେ। ନମ୍ବର 5, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ ତାଙ୍କର ଧ୍ୟାନ ଭାଙ୍ଗିଲା। ଯେତେବେଳେ ବୀରତୁର ଶବ୍ଦ ଶୁଣିଲେ, ସେତେବେଳେ ତାଙ୍କର ଧ୍ୟାନ ଭାଙ୍ଗି ଯାଇଥିଲା। ତ ଏନ୍ସର୍ ହେବ ବୀରତୁର ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନମ୍ବର 6, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ ବା କେଉଁ ଛାଲ ପିନ୍ଧିଥିଲେ ସେ? ତ ଏନ୍ସର୍ ହେବ କୃଷ୍ଣାଜିନ ଛାଲ। ନେକ୍ସଟ ହେଲା ନମ୍ବର 7, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଏନ୍ସର୍ ହେବ ପିଲାମାନେ ଦେଖ, ବୈଷ୍ଣବ, ବୈଷ୍ଣବ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 8, ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଯେଉଁ କୋଠାର ରହିଥିଲା ପରଶୁରାମଙ୍କ, ତ ତାହାକୁ କବି କାହା ସହିତ ତୁଳନା କରିଛନ୍ତି ସେଇ କୋଠାରକୁ? ଆନ୍ସର୍ ହେବ କାଲଦଣ୍ଡ ପ୍ରାୟ, କାଲଦଣ୍ଡ ପ୍ରାୟ ବୋଲି କବି ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନମ୍ବର 9, ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଜମଦଗ୍ନି। ନମ୍ବର 10, ଭୃଗୁପତି କିଏ ଥିଲେ? ପରଶୁରାମ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 11, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁରର। କେଉଁ ଅସୁର? ତ୍ରିପୁରାସୁର। ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 12, ପରଶୁରାମ କ'ଣ ଥିଲେ? ଜଣେ କ୍ଷତ୍ରିୟ ଥିଲେ। ତ ଏହା ଥିଲା ପିଲାମାନେ ଏହି ଚାପ୍ଟରର MCQs। Next ଆମେ ଡିସ୍କସନ୍ କରିବା ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଯାହାକି ଯଦି ଗୋଟିଏ ବାକ୍ୟରେ ତୁମକୁ ଉତ୍ତର ଲେଖିବା ପାଇଁ କହିଲା, ତାହେଲେ ତୁମେ ଏଇଭଳି ଭାବରେ ଲେଖିବ ସମସ୍ତ କ୍ୱେଶ୍ଚିନ୍ସର। ତ ସେଇ ଗୋଟିଏ ବାକ୍ୟରେ ଉତ୍ତର ଲେଖ କ୍ୱେଶ୍ଚିନ୍ସର ଆମେ ଡିସ୍କସନ୍ ମଧ୍ୟ ଏହି ଭିଡ଼ିଓରେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ପର୍ଶୁରାମ ଭେଟି କବିତାର କବି କିଏ ଥିଲେ? ତ କବି ହେଉଛନ୍ତି ବଳରାମ ଦାସ ଏବଂ ତାଙ୍କର ଯେଉଁ ପର୍ଶୁରାମ ଭେଟି ରହିଛି, ତାହା ଜଗମୋହନ ରାମାୟଣରୁ ଆସିଅଛି, ବୁଝିହେଲା? ଏବଂ କବି ହେଲେ ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ତ ଏହା ଜଗମୋହନ ରାମାୟଣରୁ ଆସିଅଛି। ନମ୍ବର 3 ଦେଖ, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟି ଆସିଅଛି? ରାମାୟଣର ଆଦି କାଣ୍ଡରୁ। କେଉଁ କାଣ୍ଡରୁ? ଆଦିକାଣ୍ଡ। ତାର ଆନ୍ସର୍ ହେବ ଆଦିକାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନମ୍ବର 4, ସୀତାଙ୍କର ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଶିବଧନୁକୁ ଭଗ୍ନ କରିଥିଲେ। ତ ଆନ୍ସର୍ ହେବ ଶିବଧନୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ତ ଏହାର ଆନ୍ସର୍ ହେବ ଶ୍ରୀରାମଙ୍କ ସହିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ ଥିଲା? ସିଦ୍ଧବନରେ। କ୍ୱେଶ୍ଚିନ୍ ନମ୍ବର 7, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ ଥିଲା? ସିଦ୍ଧବନରେ। ନମ୍ବର 8, ରାଜା ଦଶରଥଙ୍କର କେଉଁ ନୟନ ଘନ ପୂରଣ ହେଉଥିଲା? ବାମ ନୟନ। କେଉଁ ନୟନ? ବାମ ନୟନ। ରାଜା ଦଶରଥଙ୍କ ତ ତାଙ୍କର କୁଲଗୁରୁ କିଏ ଥିଲେ? ବଶିଷ୍ଠ। ମହର୍ଷି ବଶିଷ୍ଠ ଥିଲେ ତାଙ୍କର କୁଲଗୁରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନମ୍ବର 10, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ବ୍ୟାଘ୍ର ଛାଲ ବା ବାଘର ଛାଲଟି ପରିଧାନ କରିଥିଲେ। ଭୃଗୁପତି କିଏ ଥିଲେ? ପରଶୁରାମ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଜମଦଗ୍ନି। କ୍ୱେଶ୍ଚିନ୍ ନମ୍ବର 13, ପରଶୁରାମଙ୍କର ଜଟା କେଉଁ ବର୍ଷ? ସରି, ଏ ଜାଗାରେ ବର୍ଷ ହେଇଯାଇଛି, ଏହା ହେବ ବର୍ଣ୍ଣ। କେଉଁ ବର୍ଣ୍ଣ ଥିଲା ତାଙ୍କର ଯେଉଁ ଜଟା ଥିଲା, ତାହା କେଉଁ ବର୍ଣ୍ଣ ଥିଲା? ତାହା ଥିଲା ପିଙ୍ଗଳ ବର୍ଣ୍ଣ।
ବୁଝିହେଲା? ତ ସେହି ଜଟାର ପିଙ୍ଗଳ ବର୍ଣ୍ଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରଶୁରାମ କର୍ଷରେ କ'ଣ ପିନ୍ଧିଥିଲେ? କର୍ଷରେ ନୁହେଁ, ଏଇଟା ହେଲା କଣ୍ଠରେ। ବୁଝିଲା? କଣ୍ଠ ହେବ, ଏହା ହେବ କର୍ଷ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ତ ପରଶୁରାମ ତାଙ୍କ କଣ୍ଠରେ କ'ଣ ପିନ୍ଧିଥିଲେ ପିଲାମାନେ? କୁଣ୍ଡଳ ପିନ୍ଧିଥିଲେ। ଏନ୍ସାର୍ ଅଛି ଏ ଜାଗାରେ କୁଣ୍ଡଳ ଦେଖିପାରୁଥିବ, ତ ତାହା ହେବ ଏନ୍ସାର୍, କୁଣ୍ଡଳ ପିନ୍ଧିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 15। ପରଶୁରାମଙ୍କର କଟିରେ କ'ଣ ଥିଲା? କୃଷ୍ଣାଜିନ ଛାଲ। ତ କୃଷ୍ଣାଜିନ ଛାଲ ଥିଲା ତାଙ୍କର କଟିରେ। ତ ଏହା ହେବ ଏନ୍ସାର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନମ୍ବର 16। ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ତ ଏନ୍ସାର୍ ହେବ କୁଠାର ଅସ୍ତ୍ର। ନମ୍ବର 17। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? ଶିବଧନୁ। ଶିବଧନୁ ଧାରଣ କରିବାକୁ ଅକ୍ଷମ ଥିଲେ ଇନ୍ଦ୍ରଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଗୋରୁ ବ୍ରାହ୍ମଣ ତଥା ବ୍ରାହ୍ମଣକୁଲ ଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ତ ଏ ଜାଗାରେ ହେବ ପରଶୁରାମ। ପରଶୁରାମ ହେବ ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନମ୍ବର 19। ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ କେଉଁ ଅସୁର? ତ୍ରିପୁରାପୁର। ତ୍ରିପୁରାପୁର ଅସୁରର ଜୀବନ ଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ବିଦ୍ୟାଧନୁ କଥା କହିଛନ୍ତି? ଯେଉଁ ଧନୁକୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ କରିବା ପାଇଁ ଅସମର୍ଥ ଥିଲେ, ଯେଉଁ ଧନୁରେ ତ୍ରିପୁରାପୁରର ବିନାଶ ହୋଇଥିଲା, ସେହି ଦିବ୍ୟ ଧନୁକୁ ପରଶୁରାମ ଶ୍ରୀରାମଙ୍କୁ କହିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ନମ୍ବର 21। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଦକ୍ଷିଣ ହସ୍ତରେ ନେଇଥିଲେ। ତ ଏହା ହେଲା ଆନ୍ସର୍, ଦକ୍ଷିଣ ହସ୍ତ। ନେକ୍ସଟ କ୍ୱେଶ୍ଚିନ୍, ରଘୁମଣି କିଏ ଥିଲେ? ରଘୁମଣି ଥିଲେ ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର ଥିଲେ ରଘୁମଣି। ତ ଏହା ଥିଲା ଆନ୍ସର୍ ଏବଂ ଯେତେ ବି କ୍ୱେଶ୍ଚିନ୍ସ ରହିଛି 1 ମାର୍କ ବିଶିଷ୍ଟ ପରଶୁରାମ ଭେଟିରୁ, ତାହା ଏହି ଭିଡ଼ିଓରେ ମୁଁ ଉପସ୍ଥାପନ କରିଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you all.